ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ, ଅର୍ଥାତ୍ HBA। ତ ଏଥିରେ କ'ଣ ହୁଏ ନା, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି HBA ଲୋନ୍ଟିକୁ ଆଣିପାରିବେ। ଯେମିତିକି ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବନି କି ବ୍ୟାଙ୍କ ସହିତ କୌଣସି ନେଣଦେଣ ନାହିଁ। ଆପଣ ଯେଉଁଠାରୁ ସାଲାରୀ ପାଉଛନ୍ତି ବା ଯେଉଁ HRMSରେ ସାଲାରୀ ଡ୍ର କରୁଛନ୍ତି DDOଙ୍କଠୁ, ସେଇ DDOଙ୍କ ମାଧ୍ୟମରେ ତ ଆପଣ ଏ ଲୋନ୍ଟି ସାଙ୍କସନ୍ କରିପାରିବେ ଏବଂ ଏହାର ବିଭିନ୍ନ ପ୍ରୋସେସ୍ ମଧ୍ୟ ରହିଛି, ଯାହାକି ଇଜି ପ୍ରୋସେସ୍ ରହିଛି। ତେଣୁ HBAର ଆଜିର ଟପିକ୍ରେ ଆମେ ଜାଣିବା ଯେ ଡକୁମେଣ୍ଟ କ'ଣ ଆବଶ୍ୟକ ରହିଛି, ଫାଇଲ୍ ପ୍ରୋସେସ୍ କ'ଣ, କେତେ ଟଙ୍କାର ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, EMI କେମିତି ହିସାବ କରାଯାଏ ଏବଂ ଆପଣ କେତେ ଟଙ୍କା ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି। ଏଥିରେ ସିଓରିଟି ବଣ୍ଡ ଗୋଟେ ପ୍ରମୁଖ ଭୂମିକା ଅଛି। ତ ସିଓରିଟି ବଣ୍ଡ କ'ଣ ମଧ୍ୟ ସେ ବିଷୟରେ ମଧ୍ୟ ଦେଖିବା। କିନ୍ତୁ ଆପଣ ଏ ଯେଉଁ ଲୋନ୍ଟିକୁ ଉଠିବେ, ଏଥିରେ ଆପଣ HRS ମାଧ୍ୟମରେ ହିଁ ଆପଣଙ୍କୁ ଟ୍ରେଜେରୀରୁ ଡାଇରେକ୍ଟ ଆପଣ ଆକାଉଣ୍ଟକୁ ଆସିବ ଆଉ ସାଲାରୀରୁ ପ୍ରତି ମାସ ଯେମିତିକି EMI ଆପଣଙ୍କର ୱିଡ୍ର ହୁଏ, ମାନେ ଡିଡକ୍ସନ୍ ହୁଏ, ତ ସେମିତି ଆପଣଙ୍କର ଆକାଉଣ୍ଟରୁ ମଧ୍ୟ ଡିଡକ୍ସନ୍ ଅଟୋମେଟିକ୍ ହେଇ ଆପଣଙ୍କୁ ସାଲାରୀ ଆସିବ। ହେଲେ HBAରେ ବହୁତ ସୁବିଧା, ଯାହାକି ନା ବହୁତ କମ୍ ଇଣ୍ଟରେଷ୍ଟ ପଡ଼େ ଆପଣଙ୍କୁ, ଏତେ ସାରା କିଛି ନାହିଁ, ମାନେ ଯେମିତିକି ଆପଣଙ୍କୁ ଇଣ୍ଟରେଷ୍ଟର ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନାହିଁ, ପୁରା ସିମ୍ପଲ୍ ଇଣ୍ଟରେଷ୍ଟ ଅଛି। ତେଣୁ ୟାର ବିଭିନ୍ନ ପ୍ରୋସେସ୍ ଯାହା ବି ରହିଛି, ଆପଣ ସାଙ୍କସନ୍ କେମିତି କ'ଣ ହୁଏ, ସମସ୍ତ କପି ତଥ୍ୟ ଭିତ୍ତିକ ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ତ ଆଜିର ଟପିକ୍ରେ ଆମେ ଆଲୋଚନା କରିବା। ତ ୱିଥ୍ ଟିଚର୍ସର ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ବହୁତ ସାରା କେବଳ ଏଜୁକେସନାଲ୍ ଇନଫର୍ମେସନ୍ ହିଁ ଆପଣଙ୍କୁ ମିଳିବ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ ନୋଟିଫିକେସନ୍ ମିଳିବ, ଆଉ କୌଣସି ଜିନିଷ ଆପଣ ପାଇବେ ନାହିଁ। ଆଉ ଯଦି ଲାଇକ୍, ସେୟାର, କମେଣ୍ଟ ଆପଣ କରିନାହାନ୍ତି, ତାହେଲେ ଜଲ୍ଦି ହିଁ କରିଦିଅନ୍ତୁ। ଚାଲନ୍ତୁ ଏବେ ଟପିକ୍। ଆପଣ ସ୍କ୍ରିନ୍ରେ ଏ ଯେଉଁ ଆପଣ ସ୍କ୍ରିନ୍ରେ ଶୋ ହେଉଛି, ତ ଆପଣ ଦେଖୁଥିବେ, ଇଏ ହେଉଛି Director of Secondary Education, Odisha, Bhubaneswar. ତ ଇଏ ଅଲରେଡ଼ି ଗୋଟେ ଲେଟର୍ ହେଇଛି। ଏଥିରେ କ'ଣ ଲେଖାଛି ନା sanction of house building advance free cash 60%, ଯାହାକି HBAର ଯେଉଁ 60% ଅଛି, ତ ଆପଣ ତାକୁ କେମିତି ଡ୍ର କରିବେ ସେ ବିଷୟରେ ଡିଟେଲ୍ ଦେଖିବା। ୟାର ନେକ୍ସଟ ଭିଡ଼ିଓ ଆମେ ଆଣିବା କ'ଣ ନା 40% ଆପଣ କେମିତି ଡ୍ର କରିବେ ସେ ବିଷୟରେ ମଧ୍ୟ ଦେଖିବା। ଅଲରେଡ଼ି ୟା ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି, ତ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଥିବ, ତାହେଲେ HBA ଉପରେ ଆପଣ ଦେଖିପାରିବେ। ଏଥିରେ ଯେଉଁ ରହିଛି, ଇଏ ଗୋଟେ ସାଙ୍କସନ୍ ଅର୍ଡ଼ର ହେଇଛି। ଏଇ ସାଙ୍କସନ୍ ଅର୍ଡ଼ର ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ କରିପାରିବେ। କେବଳ ଇଏ ଯେଉଁଟା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ହେଡ଼୍ ଅଫିସ୍ ଅଛି, ଯେମିତିକି ହାୟର ସେକେଣ୍ଡାରୀ ପାଇଁ ଅଛି, ଏଲିମେଣ୍ଟାରୀ ପାଇଁ ଅଛି, ଏଗ୍ରିକଲଚର ପାଇଁ ଯେମିତିକି ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ, ହର୍ଟିକଲଚର ସେମିତି ଏଗ୍ରିକଲଚରରୁ ଆଣିପାରିବେ। ତ ଯେଉଁ ଡିପାର୍ଟମେଣ୍ଟ ଥାଆନ୍ତୁ କି ନା, ତ ଆପଣଙ୍କ ହେଡ଼୍ ଅଫ୍ the state ଡିପାର୍ଟମେଣ୍ଟରୁ ଇଏ ସାଙ୍କସନ୍ ହେବ। ତ ଆପଣ ଯେଉଁଠି ସାଲାରୀ ରହୁଛନ୍ତି, ସେଇ ଅଫିସ୍ ପ୍ରୋସେସ୍ ଦ୍ୱାରା ଯିବ। ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଇଏଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, କିନ୍ତୁ ଏଥିରେ ବେସିକ୍ ପେ ରହିଛି 71,800। ହେଲେ ସାଙ୍କସନ୍ ହେଲା କେତେ ନା 35,90,000। ଫାଷ୍ଟ ଇନଷ୍ଟଲମେଣ୍ଟରେ ଆସିବ ତାଙ୍କୁ 21,54,000। ନେକ୍ସଟ ଇନଷ୍ଟଲମେଣ୍ଟରେ ଆସିବ କେତେ? 14,38,000। ହେଲେ ବର୍ତ୍ତମାନ ସାଙ୍କସନ୍ ହେଲା କେତେ ନା 21,54,000 ଏବଂ ଏଥିରେ 60% ଫୁଲ୍ ପାଇଗଲେ ଯାହାକି, ଏବଂ ବାଲାନ୍ସ ରହିଲା କେତେ ନା 40%, ଅର୍ଥାତ୍ ଏବେ 60% ତାକୁ ମିଳିବାକୁ ଯାଉଛି। ସେମିତି ଯେଉଁ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ଏସବୁ ଗୋଟେ ଗୋଟେ ପଏଣ୍ଟ ରହିଛି। ଯେମିତି ୟାଙ୍କୁ ସାଙ୍କସନ୍ ହେଇଛି କେତେ ନା 17,070 ଟଙ୍କା ଏବଂ 60% ୟାଙ୍କର ହେଉଛି କେତେ ଟଙ୍କା? 10 ଲକ୍ଷ ରହିଛି ସମଥିଙ୍ଗ, ଆଉ 7,08,000 ଟଙ୍କା ମାନେ ଆପଣଙ୍କର ବାଲାନ୍ସ ରହିଲା, ଯେମିତିକି 40% ବାଲାନ୍ସ ରହିଲା। ତ ଏବେ ଆମେ ଏଇ ଯେଉଁ ସାଙ୍କସନ୍ ଅର୍ଡ଼ର ଦେଖୁଛନ୍ତି, ଏଥିରେ ମଧ୍ୟ ମେମୋ ହେଉଛି ସବୁ, ଯେଉଁଥିରେ ଆପଣଙ୍କର ଲୋନ୍ ଆପଣଙ୍କର ଯେମିତିକି ଆପଣଙ୍କର ବ୍ୟାଙ୍କକୁ ନ ଯାଇକି ଡାଇରେକ୍ଟ ଅଫିସିଆଲି ମାଧ୍ୟମରେ ରହୁଛି। ଏଥିରେ AG department, ଯଥା ଆମର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ସେଠିକି ଯାଉଛି, ମେମୋ ହେଉଛି ଏବଂ ପର୍ସନକୁ ଯିଏ ଆପଣ ଲୋନ୍ ଆପ୍ଲାଏ ତାଙ୍କ ପାଇଁ ହେଉଛି ଏବଂ ଡିଷ୍ଟ୍ରିକ୍ଟ ଟ୍ରେଜେରୀକୁ ମଧ୍ୟ ଏଠି ସାଙ୍କସନ୍ ହେଉଛି, ମାନେ ଲେଟର୍ କରାହେଉଛି ଏବଂ ଯେଉଁ DDO ବା DOଙ୍କୁ ମଧ୍ୟ ହେଉଛି। ତ ଇଏ ରହିଥିଲା ହେଉଛି ସାଙ୍କସନ୍ ଅର୍ଡ଼ର। ଏବେ ଦେଖିବା ପ୍ରତି ଜଣଙ୍କ ପାଇଁ ଯେଉଁ ସାଙ୍କସନ୍ ଅର୍ଡ଼ର ହେଉଛି, ତ କେମିତି ହେଉଛି। ତ ଆପଣ ଏଇଠି ଦେଖିପାରୁଥିବେ, ଇଏ ଗୋଟେ 26/4/2024ର ଗୋଟେ ଜଣଙ୍କର ସାଙ୍କସନ୍ ଅର୍ଡ଼ର ରହିଛି। ତ ଆପଣଙ୍କୁ ସାମ୍ପଲି କେତେଟା ଜିନିଷ ଏଠି ଦେଖାଉଛି। ଏଇ ଯେଉଁ ସାଙ୍କସନ୍ ଅର୍ଡ଼ରରେ ସବଜେକ୍ଟ ରହିଛି କ'ଣ ନା grant of house building advance toward purchase land and construction building in favour। ଅର୍ଥାତ୍ ଆପଣ ଲ୍ୟାଣ୍ଡ ପାଇଁ କରିପାରିବେ, ମାନେ ପରଚେସ୍ ପାଇଁ, ଆଉ କନଷ୍ଟ୍ରକ୍ସନ୍ ପାଇଁ ମଧ୍ୟ ଲୋନ୍ ଆପ୍ଲାଏ କରିପାରିବେ। ଏଥିରେ ଆମେ ବର୍ତ୍ତମାନ ଦେଖିବା ଯେ କାଉଣ୍ଟିଂରେ ତ ଆପଣଙ୍କୁ କେତେ ଟଙ୍କା କ'ଣ ଦେବାକୁ ପଡ଼ିବ ଏବଂ ସାଙ୍କସନ୍ କେମିତି ହୁଏ, ସେଗୁଡ଼ାକ ମଧ୍ୟ ଏଠି କାଲକୁଲେସନ୍ ହେଇଛି। ତ ତା ପୂର୍ବରୁ ଯେ ୟାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସବୁ କ'ଣ ରହିଛି, ସେଗୁଡ଼ାକ ମଧ୍ୟ ଦେଖିବା। ଯେମିତିକି ଆପଣ ଦେଖୁଥିବେ, ଇଏ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସର ଇଏ 13/7/2022ରେ ଲେଟର୍ ହେଇଥିଲା ଏବଂ 17,502 ଲେଟର୍ ନମ୍ବର ରହିଛି। ଏଥିରେ ଏ ଯେଉଁ ହାଉସ୍ ବିଲ୍ଡିଂ ରିଭାଇଜ୍ ହେଇଛି, ଏଥିରେ ଆପଣଙ୍କର କେମିତି କାଉଣ୍ଟ କରାହେଉଛି ନା ଆପଣଙ୍କର ବେସିକ୍ ପେ ଯେତିକି, ମନେ କରନ୍ତୁ ଆପଣଙ୍କର ବେସିକ୍ ପେ ହେଉଛି 50,000 ଟଙ୍କା, ଆପଣଙ୍କର ବେସିକ୍ ପେ ରହିଛି। ଆପଣ ଡିଏ କଥା ଛାଡ଼ି ଦିଅନ୍ତୁ। କ'ଣ କହିଲି ନା ବେସିକ୍ ପେ। ତ ବେସିକ୍ ପେର 50 ଗୁଣନ କରିଦେବେ। କ'ଣ କରିବେ? ଗୁଣନ 50 କରିବେ। ତାହେଲେ ଆପଣ କ'ଣ ରହିଲା ନା ଯଦି 50ରେ ଆପଣ 50 ଗୁଣ କଲେ, ତାହେଲେ ଆପଣଙ୍କୁ 25 ଲକ୍ଷ ଟଙ୍କା ହେଇଯାଉଛି। ତାହେଲେ 25 ଲକ୍ଷ ଟଙ୍କା ଆପଣ କ'ଣ କରିବେ ନା ଆପଣ ଲୋନ୍ ପାଇପାରିବେ। ଇଏ ହେଲା ହେଉଛି ୟାର ଫର୍ମୁଲା ହେଲା। ଆପଣଙ୍କୁ କିଏ ଟଙ୍କା ଆପଣ କାହାକୁ ଦେଲେ ଯେ ଆପଣଙ୍କ ଲୋନ୍ ଆମାଉଣ୍ଟ ଅଧିକ ବଢ଼ିଦେବେ, ସେଇଟା ଟୋଟାଲି ହିଁ ନାହିଁ, ସେଇଟା ଭୁଲ ଧାରଣା। ତ ଆପଣ ଏତିକି ହିଁ ଜାଣନ୍ତୁ ଯେ ଆପଣଙ୍କର ବେସିକ୍ ପେ ଯେତିକି, ତ ସେତିକିର ଗୁଣନ 50, ତ ଆପଣ ସେତିକି ଟଙ୍କା ଲୋନ୍ ପାଇବା ପାଇଁ ଏଲିଜିବଲ୍। ତାଠୁ ମଧ୍ୟ କମ୍ ପାଇପାରିବେ, କିନ୍ତୁ ତାଠୁ ଅଧିକ କେବେ ବି ନୁହେଁ। ଏବଂ ଆମର ଯେଉଁ ପୁରୁଣା ଗାଇଡ଼ଲାଇନ୍ ଥିଲା, ତ ପୁରୁଣା ଗାଇଡ଼ଲାଇନ୍କୁ ଆମେ ଯିବା ନାହିଁ। ଏବେ ଆପଣଙ୍କୁ ନୂଆ ଗାଇଡ଼ଲାଇନ୍ର ଗୁଡ଼ାଏ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆମେ ଦେଖିଯିବା। ଏବଂ ଏଥିରେ ସେମ୍ ପଏଣ୍ଟ ରହିଛି। ଆପଣ ଏଥିରେ ପରଚେସ୍ କରିପାରିବେ, ବିଲ୍ଡିଂ କରିପାରିବେ ଏବଂ ପ୍ଲଟ୍ ମଧ୍ୟ ଆପଣ ପରଚେସ୍ କରିପାରିବେ। ତ ଆପଣ କେହି ମନା କରିପାରିବେ ନାହିଁ। କିନ୍ତୁ ଆଉ ଗୋଟେ ମଧ୍ୟ ଅଛି ରିପେଇଂ, ମାନେ ଆପଣ ଯଦି ବ୍ୟାଙ୍କର ଲୋନ୍ ଆଣିଛନ୍ତି, ତାହେଲେ ଆପଣ ତାକୁ ପେ କରିପାରିବେ। ଆପଣଙ୍କ ଲୋନ୍ଟା ଯଦି ଆପଣ ହାଉସ୍ ଲୋନ୍ ଡ୍ର କରିଛନ୍ତି, ଆଗରୁ ବ୍ୟାଙ୍କରୁ ଆଣିଛନ୍ତି, ତ ଆପଣ ଟ୍ରେଜେରୀ ବର୍ତ୍ତମାନ ପାଇଲେ, ତାହେଲେ ଆପଣ ତାକୁ ହାଉସ୍ ଲୋନ୍ଟାକୁ ମଧ୍ୟ ପେମେଣ୍ଟ କରିପାରିବେ। ତା ପାଇଁ ମଧ୍ୟ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼େ। ଏବେ ଯେଉଁ ଆପଣଙ୍କୁ ପଏଣ୍ଟ ଗୁଡ଼ା କହିଲି, ଏଥିରେ ଆଉ ଆଡ଼ିସନାଲ୍ ଫଣ୍ଡ କିଛି ନାହିଁ। ତ ଆପଣ ଏଥିରେ ବହୁତ ସାରା କିଛି କ'ଣ କରିବେ ନା 60% ଆଉ ଗୋଟେ 40% ଆପଣ ସେଇ ଫେଜ୍ରେ ପାଇବେ। ମନେ କରନ୍ତୁ ଆପଣଙ୍କ ସେଇ 25 ଲକ୍ଷ ଟଙ୍କାର 60% ଯେତିକି ଟଙ୍କା ହେଉଛି, ତ ଆପଣ ସେତିକି ଟଙ୍କା ପାଇବେ। 40%ର ଯେତିକି ହେବ, ତ ଆପଣ ସେତିକି ପାଇବେ। ତ ଇଏ ହେଲା ଏତିକି ବେସିକ୍ ଫର୍ମୁଲା। ତ ତା ଉପରୁ ଆଉ କିଛି ନାହିଁ। ହେଲେ ଏଥିରେ କ'ଣ ହୁଏ ନା ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ସବୁ 60% ଆଉ 40% ରହିଛି। ଏଇଟା 60%, ଇଏ ରହିଲା 40%। ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣ ପାଇବେ। ଏସବୁ ଲେଟର୍ ଆପଣ ପାଇଯିବେ। ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି, ନହେଲେ ଆମର ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯେଉଁ ରହିଛି, ତ ଆପଣ ସେଥିରେ ଜଏନ୍ କଲେ ତ ଆପଣ ପାଇଯିବେ। ତ ଏଇ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ଯାହା ବି ପାଇଲେ, ଆପଣ ଯେଉଁ ମାସ ପାଇବେ ଟଙ୍କା, ତା ପର ମାସ ଆପଣ କ'ଣ କରିବେ ନା EMI ଆପଣ ଆକାଉଣ୍ଟରୁ ଡିଡକ୍ସନ୍ ହେବ। ହେଲେ ଛୋଟ ମୋଟ କେତେଟା ଗାଇଡ଼ଲାଇନ୍ ରହିଛି। ତାପରେ ଆମର ପୂର୍ବରୁ ଥିଲା, ଇଏ ମଧ୍ୟ 1900 ମାନେ 90 ପ୍ଲସ୍ ପାଖାପାଖି ଇଏରୁ ଆପଣଙ୍କର HB ଥିଲା। କିନ୍ତୁ ସେତେବେଳେ ଯାହା ଥିଲା, ଏବେର ହେଉଛି ଅଲଗା ରହିଛି। ଯେମିତିକି ଆଗରୁ କ'ଣ ଥିଲା ନା ସିମ୍ପଲ୍ ଇଣ୍ଟରେଷ୍ଟ ଥିଲା 5 ଲକ୍ଷ ମାନେ 0.5, ମାନେ 50,000 ଭିତରେ କଲେ କ'ଣ ହେଉଥିଲା ନା ଆପଣ 6 ପଏଣ୍ଟ ଇଣ୍ଟରେଷ୍ଟ ଲାଗୁଥିଲା। 5 ଲକ୍ଷ କଲେ 9.5, 7.5 କଲେ 10.5, 25 ଲକ୍ଷ କଲେ 11.5, ଅର୍ଥାତ୍ ବ୍ୟାଙ୍କର ଇଣ୍ଟରେଷ୍ଟ ଭଳିଆ ଥିଲା। କିନ୍ତୁ ଏବେ ଯେଉଁ ରିଭାଇଜ୍ ହେଇଛି, କ'ଣ ରହିଛି ନା ଆପଣ 40 ଲକ୍ଷ ପର୍ଯ୍ୟନ୍ତ ଆପଣ ଆଣିପାରିବେ ଏବଂ କେତେ ପରସେଣ୍ଟ ନା 8% ଇଣ୍ଟରେଷ୍ଟରେ ଆଣିପାରିବେ। ତାଠୁ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ପଡ଼ିବ ନାହିଁ। ହେଲେ ରିକଭରି କେମିତି ହେବ? ଆପଣ EMI କେମିତି, ମାନେ ଆପଣ କାଲକୁଲେସନ୍ କେମିତି କରାଯିବ? ତ ଆପଣଙ୍କର ଯେଉଁ ଲୋନ୍ଟିକି ଆପଣ ଆଣିବେ, ଆପଣଙ୍କର 25 ଇୟର୍ ଭିତରେ ଆପଣ ଲୋନ୍ଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମନେକର ତ 25 ଇୟର୍ରେ ଆପଣଙ୍କର ଗୋଟେ ଆମେ ଧରିଦେବା, ୟାର ମ୍ୟାକ୍ସିମମ୍ ରହିଛି ଯେ 200 ମନ୍ଥ ରହିଛି, ମାନେ ଆପଣ EMI principal ଆମାଉଣ୍ଟଟା ପେମେଣ୍ଟ କରିବା ପାଇଁ। ଆଉ ଗୋଟେ 75 କରିବେ, ଯେମିତି ଆପଣ ଇଣ୍ଟରେଷ୍ଟ EMI payment ହେବ। ତ ଆପଣ ଏହାକୁ କ'ଣ କରିବେ ନା ଆପଣଙ୍କର କେଉଁ ବର୍ଷ କେତେ, ମାନେ କେତେ ବର୍ଷ ଭିତରେ ଆପଣ ଲୋନ୍ ସୁଝିବେ, ରିପେ କରିବେ, ତ ସେମିତି କିଛି ମଧ୍ୟ ଏଥିରେ ନାହିଁ। ସେଇଟା ଷ୍ଟେଟ୍ରୁ ସିଲେକ୍ସନ୍ ହେଇକି ଆସିବ, ଆପଣ କେତେଟା EMI ଦେବେ ଏବଂ କେତେ ଟଙ୍କା ଦେବେ, ସେଗୁଡ଼ାକ ମଧ୍ୟ ସେପଟରୁ କାଲକୁଲେସନ୍ ହେଇକି ଆସିବ। ତ ଆପଣ ଯାହା ଦେଇଥାନ୍ତୁ କି ନା, ତ ବ୍ୟାଙ୍କର ଯେମିତି ଆପଣ ଲୋନ୍ AG department guideline ଅନୁସାରେ କରିବେ। କିନ୍ତୁ ଆମର କ'ଣ ରହିଛି ନା ଆପଣଙ୍କର 225ଟା ମନ୍ଥଲି EMI ହେବ ପ୍ରିନ୍ସିପାଲ୍ ଆମାଉଣ୍ଟ ପାଇଁ ଏବଂ ଇଣ୍ଟରେଷ୍ଟ ପାଇଁ ରହିବ କେତେଟା ନା 75। ତେଣୁ ୟାଠୁ ଅଧିକ ମଧ୍ୟ ଏକ୍ସିଡ଼ ହେବ ନାହିଁ। ତାହେଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଚାହିଁଲେ ବି ଆପଣ 20 ମାନେ 200 ମାସ ହେଉ ବା ଆପଣ ରିଟାୟାରମେଣ୍ଟର 2-3 ବର୍ଷ ଆଗରୁ ଏ ଲୋନ୍ଟି ଆପଣଙ୍କର ରିପେମେଣ୍ଟ ହେଇଯିବାର ଅଛି, ମାନେ ସେମାନେ ହିସାବ କରିକି ଦେବେ। କିନ୍ତୁ ଏଠି କେତେଟା ପଏଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଥିରେ କ'ଣ ହୁଏ ନା all permanent state government employee, ଯେଉଁମାନେ ମେଡ଼ିକାଲ ଡିପାର୍ଟମେଣ୍ଟରେ, ତ ସେମାନେ ବି ଲୋନ୍ ପାଇପାରିବେ। Permanent All India Service Officer allotted to the state, ତାପରେ ଯେଉଁମାନେ ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର, ଯେଉଁମାନେ ଡେପୁଟେସନ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହିତ ରହିଛନ୍ତି, ମୋର୍ ଦେନ୍ 6 ଇୟର୍ରୁ ଅଧିକ ଅଛନ୍ତି, ତ ସେମାନଙ୍କ ପାଇଁ ତ ଲୋନ୍ ମଧ୍ୟ ରହିଛି। ଏଥିରେ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଇବା ପାଇଁ ଏଲିଜିବୁଲ୍। ଯେମିତିକି ଆମେ ପଏଣ୍ଟକୁ ଦେଖିବା ଯେ କେତେ ବର୍ଷ ଜଣେ ଗଭର୍ଣ୍ଣମେଣ୍ଟ, ହଁ, ଏଥିରେ ରହିଛି ଯେଉଁମାନେ ଅଣ୍ଡର NPS ଡିପାର୍ଟମେଣ୍ଟରେ ଆସୁଥିବେ, ତ ସେମାନେ ମଧ୍ୟ ଲୋନ୍ ପାଇବେ। ଯେଉଁମାନେ OPSରେ ଅଛନ୍ତି, ତ ସେମାନେ ଲୋନ୍ ପାଇବେ ନାହିଁ। ତ OPSରେ ବର୍ତ୍ତମାନ କ'ଣ ରହିଛି ନା, ଆଗରୁ ଯେମିତି OPS ଥିଲା, ତ ଏବେ ତ ଆଉ ପ୍ରାୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ OPS ନାହିଁ। ତ କେବଳ NPS ଯେଉଁମାନେ ରହିଛନ୍ତି, ତ ସେମାନେ ମଧ୍ୟ ୟା ଭିତରେ ରହିପାରିବେ ଏବଂ OPS ପାଇଁ ମଧ୍ୟ ଅଲଗା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି। ତ OPS ଯେଉଁମାନେ ବସୁଛନ୍ତି, ତ ସେମାନେ ଏବେ ରିଟାୟାର୍ଡ଼ ଟାଇମ୍ ହେଇଯାଇଥିବ ପ୍ରାୟ, ତାଙ୍କ ପାଇଁ ଲୋନ୍ ଆଉ ନାହିଁ। ଏଥିରେ ଯାହା ବି କିଛି ରହିଛି, ଏସବୁ ପଏଣ୍ଟ ଗୁଡ଼ା ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିଚାଲିଛି। ତ ସେଥିରେ ଆପଣ ଚାହିଁଲେ ଲେଟର୍ଟିକୁ ମଧ୍ୟ ୱାନ୍ ବାଇ ୱାନ୍ ପଢ଼ିପାରିବେ, ଆଉ କିଛି ବଡ଼ କଥା ନାହିଁ। ଏଥିରେ ଫର୍ମ ସବୁ ରହିଛି ଆନେକ୍ସର 1, ଆମେ ସେ ଫର୍ମ ଉପରେ ଆଲୋଚନା କରିବା। ଇଏ ଯେଉଁ ଗାଇଡ଼ଲାଇନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି 1959 ମସିହାର ଗୋଟେ ରେଜୁଲେସନ୍ ରହିଛି HB ପାଇଁ। ତ ଏଥିରେ ରହିଛି କ'ଣ ନା, ଆପଣଙ୍କର ରେଗୁଲାର ସର୍ଭିସ୍ କେତେ ବର୍ଷ ହେଇଥିବା ଦରକାର ନା, 5 ବର୍ଷ ହୋଇଥିବା ଦରକାର। 5 ବର୍ଷରୁ କମ୍ ହେଲେ ଏଥିରେ ଆପଣ ଲୋନ୍ ପାଇବା ପାଇଁ ଏଲିଜିବୁଲ୍ ନୁହନ୍ତି। ତ ଏ ପଏଣ୍ଟକୁ ମଧ୍ୟ ଆପଣ ମନେ ରଖିବେ, 5 ବର୍ଷ କଣ୍ଟିନ୍ୟୁଅସଲି ରେଗୁଲାର ଜବ୍ କରିଥିବା ଦରକାର, ନହେଲେ ଆପଣ କ'ଣ ଏଥିରେ ପାଇବେ ନାହିଁ। ଯେଉଁମାନଙ୍କର 1 ଇୟର୍ ବା 2 ଇୟର୍ ହେଇଛି, ତ ସେମାନେ ମଧ୍ୟ ଏଥିରେ ଇନକ୍ଲୁଡ଼ ହେବେ ନାହିଁ। 5 ବର୍ଷ ପରେ ଆପଣ ଲୋନ୍ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏ କଥାକୁ ଆପଣ ଗୁରୁତ୍ୱ ସହିତ ମନେ ରଖନ୍ତୁ। ସେମିତି ଏଇଠି ମଧ୍ୟ ରହିଛି ପଏଣ୍ଟ ଆଉଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 5 ଇୟର୍ଟା ପଏଣ୍ଟରେ ଅଛି, ପ୍ରାୟ ଏ କି ବି ପଏଣ୍ଟରେ କେଉଁଠି ଅଛି। ତ ଆପଣମାନେ ଲେଟର୍ ଦେଇଦେବି, ତ ଆପଣ ଦେଖିଦେବେ, 5 ଇୟର୍ ହିଁ ଲେଖା ଅଛି, ତା ପାଇଁ ଆଉ କିଛି ଦରକାର ନାହିଁ। ନେକ୍ସଟ ରହିଛି, ଆମେ ଏବେ ଯିବା ଯେ ହଁ, ୟା ପରେ ମଧ୍ୟ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି EV ପାଇଁ, ଯେମିତି ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ କେମିତି ପାଇବେ, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓଟି ଟପିକ୍ଟେ ନେଇ ଆସିବ। ତ ଆପଣମାନଙ୍କର EV ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଇଏ ଏଇ ଯେଉଁ ଲେଟର୍ଟିକୁ, ଏଇଟାକୁ କ'ଣ କରାହେଇଛି ନା ରିଭାଇଜ୍ କରାହେଇଛି, ଯେଉଁ ପ୍ରଥମ ଲେଟର୍ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଆମେ ଆସିବା ଯେ ସିଓରିଟି ବଣ୍ଡ କ'ଣ, ଆଉ ଗୋଟେ ରହିଛି ଡକୁମେଣ୍ଟ ସବୁ କ'ଣ ଦରକାର। ତ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ଆପଣ କ'ଣ ହୁଏ ନା, ଏଥିରେ ଜେରକ୍ସ କପି ହେବ ଆଧାର ଆପଣଙ୍କୁ ଡକୁମେଣ୍ଟ ଦରକାର। ନେକ୍ସଟ ରହିଛି HRMS ID, ଯେଉଁଟାକି HRMS ID ବା ସର୍ଭିସ୍ ବୁକ୍ ଫାଷ୍ଟ ପେଜ୍ ତା'ର ଫ୍ରଣ୍ଟ କପିଟା ଦରକାର। କିନ୍ତୁ ଏଥିରେ ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ି ଦେଇଛି, ଆପଣମାନଙ୍କୁ କହିଦେଉଛି। ଏଥିରେ HRMSର ଲାଷ୍ଟ 3 ମନ୍ଥର କ'ଣ ହୁଏ ନା ସାଲାରୀ ସ୍ଲିପ୍ ଦରକାର, ଏଇଟାକୁ ମନେ ରଖିବେ। ଏବଂ ସେଲ୍ ଡିଡ୍ କ'ଣ ଏବେ ଦେଖେଇବି ଆପଣମାନଙ୍କୁ। ଆପ୍ଲିକେସନ୍ ଇନ୍ ପ୍ରେସ୍କ୍ରାଇବ୍ ଫର୍ମାଟ୍, ତ ୟାର ସଫ୍ଟ କପି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ତ ଆପଣମାନେ ଚାହିଁଲେ ନିଜେ ଏଡ଼ିଟ୍ କରିପାରିବେ, ଅର୍ଥାତ୍ ହାର୍ଡ଼ କପି ମଧ୍ୟ ପ୍ରିଣ୍ଟ କରି ହାତରେ ଲେଖିପାରିବେ। କନସେଣ୍ଟ ପେପର ଫର୍ମ IV, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମ, ଏଇଟା ନହେଲେ ହିଁ ହେବ ନାହିଁ ଆପଣଙ୍କର। ତାପରେ ଆଉ ଗୋଟେ ଅଛି ସିଓରିଟି ବଣ୍ଡ। ତ ଏତିକି ଜିନିଷ ଡକୁମେଣ୍ଟ ହେଲା ପରେ ପାନ୍ କାର୍ଡ଼ କିଛି ବି ଦରକାର ନାହିଁ। ତ ଆପଣଙ୍କର ରେଗୁଲାର କଣ୍ଟିନ୍ୟୁ ଜବ୍ କେତେ ନା 5 ବର୍ଷ ହେଇଥିବ ଏବଂ ଯେତିକି ଟଙ୍କା ବେସିକ୍ ପେ ପାଉଛନ୍ତି, ସେଥିରେ 50 ଗୁଣି ଦେବେ, ତ ଆପଣ ସେତିକି ଟଙ୍କା ଲୋନ୍ ସାଙ୍କସନ୍ କରିପାରିବେ। ଏବେ ଆସିବା ଡକୁମେଣ୍ଟକୁ ଗୋଟେ ଗୋଟେ ଦେଖିବା। ଏ ଯେଉଁ ଆପଣଙ୍କୁ ଗୋଟେ ଫର୍ମାଟ୍ ମୁଁ ଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ କରିପାରିବେ। ଯେମିତି ଏଠି to the district education officer, କିଏ ଆପଣଙ୍କର HM ତାକୁ କରିପାରିବେ। ଅଦରୱାଇଜ୍ ଇଏ ରହିଛି ଥ୍ରୁ ଦ ପ୍ରପୋଜାଲ୍ କରି ଯିଏ ନିଜେ ଟିଚର୍ ସିଏ ମଧ୍ୟ କରିପାରିବେ। ଏବେ ଆସିଲା ଆମର ସିଓରିଟି ବଣ୍ଡ ବା ଯେଉଁଟାକି ଆମେ କହୁଛେ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ପାଇଁ ଯାହା ଦରକାର। ଏଇ ଯେଉଁ ଦେଖୁଛନ୍ତି, ଏଥିରେ ମଧ୍ୟ ସେମ୍ ଜିନିଷ ରହିଛି, ତ ଆପଣ ୟାକୁ ଫିଲ୍ଅପ୍ କରିପାରିବେ ଏବଂ କେଉଁଠି କ'ଣ ସାଇନ୍ ହେବ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିଦେବି। ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ଏଗୁଡ଼ାକ ପ୍ରତି ପଏଣ୍ଟକୁ ଆମେ ଯଦି ଡିସ୍କସନ୍ କରିବା, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଏଇଠି କେତେଟା ଜିନିଷ ମୁଁ ଆପଣଙ୍କୁ ଟିକେ ଦେଖିଦେଉଛି, ଦେଖନ୍ତୁ। ତ ଏଥିରେ ପ୍ରେଜେଣ୍ଟ ପେ ଆପଣ କେତେ ପାଉଛନ୍ତି ନା 39,900 ଟଙ୍କା। ତ 39,900 ଯଦି ପାଉଛନ୍ତି, ତାହେଲେ amount of net monthly pay କେତେ ପାଉଛନ୍ତି ନା 50,031 ଟଙ୍କା। ତ ଆମେ DA, HRA ସବୁ ମିଶିଯାଇଛି, ତ ସେଥିରେ 50,031 ଟଙ୍କା ହେଉଛି। କିନ୍ତୁ ଆପଣ ବେସିକ୍ ପେ କେତେ ଅଛି ନା 39,900। ତ ସେଥିରେ ଆପଣ କ'ଣ କରିବେ ନା 50 ଗୁଣନ କରିବେ ଏବଂ 50 ଗୁଣନ କଲା ପରେ ଏଇଠି ଯେଉଁ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖିଦେଉଛି ପଏଣ୍ଟଟା। ତ ଆମେ ଏଇଠି ଗୋଟେ କ'ଣ ନିଜେ ଲେଖିଦେଇଛେ ଯେ 1800 ସ୍କୋୟାର ଫୁଟର ଅଛି, ପେଟାର୍ନିଟି ପ୍ରପର୍ଟି ରହିଛି। ତେଣୁ ପେଟାର୍ନିଟି ପ୍ରପର୍ଟି ଯଦି ରହିଛି, ତାହେଲେ ଆପଣଙ୍କୁ ଲ୍ୟାଣ୍ଡ ଦେବାକୁ ପଡ଼ିବ। ପ୍ରାୟ ଜାଗାରେ ଲ୍ୟାଣ୍ଡ ମାଗୁଛନ୍ତି, ପ୍ରାୟ ଜାଗାରେ ଲ୍ୟାଣ୍ଡ ନଦେଲେ ମଧ୍ୟ ରହୁଛି। ତ ଏଥିରେ କ'ଣ ରହିଛି ନା 30,000 ଟଙ୍କା, ମାନେ 30 ଲକ୍ଷ ଟଙ୍କା ଆମେ କଷ୍ଟ ରହିଛି, ଟୋଟାଲ୍ ଅଛି 30 ଲକ୍ଷ। ତ ରିକ୍ୱାର୍ଡ଼ କେତେ ନା 19,95,000, ଅଲରେଡ଼ି 50 ଗୁଣି ଦେଲା ପରେ। ତ କେତେ ବର୍ଷରେ ଦେବେ ନା 15 ବର୍ଷ। ତ 15 ବର୍ଷ ଲେଖିଛନ୍ତି, ସେମିତି ବି କହିହେବନି କେତେ ବର୍ଷ ଭିତରେ ଏ କମ୍ପ୍ଲିଟଲି ହେବ। ନେକ୍ସଟ ଆଉ ଗୋଟେ ପଏଣ୍ଟ, ଏସବୁ ଡକୁମେଣ୍ଟ ସବୁ ରହିଛି, ଏଗୁଡ଼ାକ ସବୁ ଆପଣ କମ୍ପ୍ଲିଟଲି ୟାକୁ ଫିଲ୍ଅପ୍ କରିଦେବେ। ଏଥିରେ ବେଶୀ କିଛି ନାହିଁ। ତ ଆପଣଙ୍କର ଭିଡ଼ିଓଟିର ଯେଉଁ ଡକୁମେଣ୍ଟ ଦେଇଦେଇଥିବେ, ତ ତାକୁ ଆପଣମାନେ ଓଭରଲୁକ୍ କରିଦେବେ, ତ ସେଥିରେ ଆପଣଙ୍କର କନଫ୍ୟୁଜ୍ କ୍ଲିୟର୍ ହେଇଯିବ। ଇଏ ଥିଲା ହେଉଛି ଏଠି କ'ଣ କରାହେଲା ନା Office of the District Nabarangpur.
ଏଥିରେ କ'ଣ ଅଛି ନା Office of the District Education Jharsuguda କରାହେଇଛି। ଲେଟର୍ କାହାକୁ କରାହେଇଛି ନା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍। କିଏ କରିଛନ୍ତି ନା ୟାକୁ ଡିଓ କରିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଝାରସୁଗୁଡ଼ା, ଇଏ ଡିଓ କରିଛନ୍ତି। କାହା ଲେଟର୍ କରିଛନ୍ତି ନା ଯିଏ ଲେଟର୍ ଦେଇଥିଲେ ଏଚ୍ଏମ୍ଙ୍କ ଦ୍ୱାରା, ଏଇ ଲେଟର୍ଟାକୁ ସେ ଫରୱାର୍ଡ଼ କଲେ। ବାସ୍, ଏତିକି ଡକୁମେଣ୍ଟ ଦେବେ ତ ସବୁ କପିରେ ସାଇନ୍ ହେବ। ତ ଡିଓ କ'ଣ କରିବେ? ଯିଏ DDO ଅଛନ୍ତି, ଡାଇରେକ୍ଟ ଡାଇରେକ୍ଟର ଆପଣ ହେଡ଼୍ ଡିପାର୍ଟମେଣ୍ଟକୁ ପୋଷ୍ଟାଲ କରିପାରିବେ। ଏବଂ ପୋଷ୍ଟାଲ କଲା ପରେ ଯେଉଁ ଆପଣଙ୍କର ମେନ୍ ଅଫିସରେ ଯିଏ HBA sanction କରିବା ପାଇଁ ଅଛନ୍ତି ଡିପାର୍ଟମେଣ୍ଟ, ତ ସେମାନେ କ'ଣ କରିବେ ନା ତାକୁ ପ୍ରୋସେସ୍ କରିଦେବେ। ଏଇ ଯେଉଁ ପଏଣ୍ଟ ଦେଖୁଛନ୍ତି, ତ ଏଇଟା ହେଉଛି ଫର୍ମ IB। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେବେ ୟାକୁ କୁହାଯାଏ ସିଓରିଟି ବଣ୍ଡ। ତ ସିଓରିଟି ବଣ୍ଡ କେମିତି ଫିଲ୍ଅପ୍ କରାଯାଏ? ମନେ କରନ୍ତୁ ରାମକୃଷ୍ଣ ହେଉଛି ଲୋନ୍ ଆଣିବେ, ଓକେ। ତ ରାମକୃଷ୍ଣ ପାଇଁ ଆଉ ଜଣେ ସିଓରିଟି ବଣ୍ଡ କରିବେ। କିଏ କରିବେ? ମନେ କରନ୍ତୁ ରାମକୃଷ୍ଣ ପାଇଁ ବନମାଳୀ ସିଓରିଟି ବଣ୍ଡ କରିବେ। ରାମକୃଷ୍ଣ ଲୋନ୍ ଆଣିବେ, ତାହେଲେ ବନମାଳୀ ମଧ୍ୟ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବା ଦରକାର। ତ ବନମାଳୀ କ'ଣ କରିବେ ନା ତାଙ୍କ ପାଇଁ ସିଓରିଟି ବଣ୍ଡ ଲେଖିଦେବେ ଯେ ସେ ଲୋନ୍ ଦେଇପାରନ୍ତୁ ବା ନ ଦେଇପାରନ୍ତୁ, ସେଟା ତ ଅଲଗା କଥା। ତ ଏଥିରେ କ'ଣ ହେଉଛି ନା ମୁଁ ତାଙ୍କୁ ଜାଣିଛି ଏତିକି ବର୍ଷ ହେଲା, ସେ ଏଇଠି ଚାକିରି କରିଛନ୍ତି, ଆଉ ସିଏ ଲୋନ୍ ନ ଦେଇପାରିଲେ ମଧ୍ୟ ମୁଁ ତାକୁ ଦେବି, ଏମିତି ମଧ୍ୟ ପଏଣ୍ଟ ସବୁ ରହିଛି। ବଟ୍ ସେମିତି କିଛି ନାହିଁ। ଯଦି ଆପଣ ଲୋନ୍ ପେମେଣ୍ଟ ନ କରିପାରିଲେ, ତାହେଲେ ଲୋନ୍ଟି କେମିତି ଆପଣଙ୍କର ଡିଡକ୍ସନ୍ ହେବ ନା ଆପଣ ଯେଉଁ NPS ବାବଦକୁ ଯେତିକି ଟଙ୍କା ଡିଡକ୍ସନ୍ ହେଇଛି, ତାକୁ ଗଭର୍ଣ୍ଣମେଣ୍ଟ ନେଇଯିବ। ଆପଣଙ୍କର GIS ପାଇଁ ରହିଛି 7.5 ଲକ୍ଷ ଟଙ୍କା, ତ ତାକୁ ଗଭର୍ଣ୍ଣମେଣ୍ଟ ନେଇଯିବ। ତ ଏମିତି ହିସାବ କରିଦେଲେ ତ ଆପଣଙ୍କର ଯେତିକି ଟଙ୍କା ଲୋନ୍ ପାଇବେ, ତ ସେତିକି ଟଙ୍କା ସେ ଡିଡକ୍ସନ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଇଯିବ। ତ ଗଭର୍ଣ୍ଣମେଣ୍ଟର କୌଣସି ଲସ୍ ହେବ ନାହିଁ। ତେଣୁ ଆପଣଙ୍କୁ ଦେବାକୁ ପଡ଼ିବନି। ଇଏ ଖାଲି ଗୋଟେ ପାରାଫର୍ନେଲିଆ ଡକୁମେଣ୍ଟ ରହିଛି। ତ ଏଥିରେ ସିଓରିଟି ବଣ୍ଡ କରି ଏଥିରେ ଅଫିସରଙ୍କର ସାଇନ୍ କରି ଦେଇଦେବେ। ଇଏ ଥିଲା ହେଉଛି ସିଓରିଟି ବଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ ବଣ୍ଡ। ଇଏ ଯଦି ଟିକେ ଭୁଲ ଭାଲ ହେବ, ଇଏ ହେବ ନାହିଁ ଆପଣଙ୍କର। ତେଣୁ ୟାକୁ ମଧ୍ୟ ଲକ୍ଷ୍ୟ କରିବେ। ଲୋନ୍ ଆମାଉଣ୍ଟଟା କେମିତି ସିମ୍ପଲ୍ ଇଣ୍ଟରେଷ୍ଟରେ କାଲକୁଲେସନ୍ କରାଯାଏ, ତ ତାକୁ ଆପଣ ଦେଖିଦେଉଛେ। ଏଇଠି ଯେଉଁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଅଲରେଡ଼ି ଗୋଟେ ଲୋନ୍ ସାଙ୍କସନ୍ ହେଇସାରିଛି। କେତେ ନା 43,600 ଟଙ୍କାର ଗୋଟେ ଲୋନ୍ ସାଙ୍କସନ୍ ହେଇଛି, ବେସିକ୍ ପେ ରହିଛି ଏବଂ ଆଡ଼ଭାନ୍ସ ଆମାଉଣ୍ଟ କେତେ ହେଲା ନା 21,80,000 ଟଙ୍କା। ହେଲେ EMI କେତେ ନା 200ଟା EMI ଏବଂ ମାସକୁ ଇନଷ୍ଟଲମେଣ୍ଟ କେତେ ନା 10,900 ଟଙ୍କା ରହିଛି ମନ୍ଥଲି EMI। ଏବଂ ଏଥିରେ ଇଣ୍ଟରେଷ୍ଟ ବାବଦ କେତେଟା ନା 75। ତାହେଲେ ଏଇଠି ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କର କ୍ୟାପିଟାଲ ଆମାଉଣ୍ଟ ମନେ କରନ୍ତୁ, ଯେଉଁଟାକି ଆପଣ ପ୍ରିନ୍ସିପାଲ୍ ଆମାଉଣ୍ଟ, ସେଥିରେ ହେଲା 10,000, ମାନେ 10,900 ଟଙ୍କା। କେତେଟା EMI ହେବ ନା 200ଟା EMI ହେବ। 200ଟା EMI, ଯେତିକି EMI, ତ ପ୍ରିନ୍ସିପାଲ୍ ଆମାଉଣ୍ଟ ଆପଣ ସରିଗଲା। ତାପରେ ଯେତେବେଳେ 75 EMI ଆସିବ, ତ 75 EMIରେ କ'ଣ ହୁଏ ନା ଆପଣଙ୍କର ଏଇ ଯେଉଁ ପ୍ରିନ୍ସିପାଲ୍ ଆମାଉଣ୍ଟଟା ରହିଛି, ଯେଉଁ ଡିଡକ୍ସନ୍ ହେଉଛି ତା ବାବଦ EMI 10,900 ଟଙ୍କା, ଏ ଯେଉଁ ଏକ୍ଜାମ୍ପଲ୍ ମୁଁ ନେଇଛି ସେଇ ବିଷୟରେ କହୁଛି। ତ 10,900 ଟଙ୍କାଟା କମି ଆସିବ କେତେବେଳେ ନା 75 ଇଣ୍ଟରେଷ୍ଟ ବେଳେ। ତ ଆପଣଙ୍କ ମେ ବି ଏଇଟା 2000 ହେଇପାରେ କି 3000 ହେଇପାରେ। କାରଣ କ'ଣ ନା ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି ପରା 8%। ତ ବହୁତ କମ୍ ରହିଛି ରେଟ୍, ସିମ୍ପଲ୍ ଇଣ୍ଟରେଷ୍ଟ। ଇଏ କମ୍ପ୍ଲେକ୍ସ ନୁହେଁ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହେଁ, ଟୋଟାଲି ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆପଣଙ୍କୁ ବହୁତ ସାରା ସୁବିଧା ରହିଛି। ତେଣୁ ଏଇ ଯେଉଁ ଆପଣ ଦେଖନ୍ତୁ, 43,600ର ଆପଣ ଗୁଣନ କରିଦେବେ 50, ତ ଯେତିକି ଟଙ୍କା ହେବ ଆପଣ ସେତିକି ଟଙ୍କା ଏଠି ଏଲିଜିବଲ୍ ହେଉଛନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ରହିଛି ଏଠିରେ, ପେନାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି ନା ଏଠି 2। ତ ଏଥିରେ କିଛି ଆପଣଙ୍କର ରଖୁନାହାନ୍ତି, ଯେମିତିକି ବଣ୍ଡିଂ ରଖିବା କଥା, ବଣ୍ଡ କିଛି ରଖୁନାହାନ୍ତି। ଏବଂ ଇଏ ପେଏବୁଲ୍ କିଏ କରିବେ ନା ଏଠିରେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ପେଏବୁଲ୍ କରିବ। ଯେମିତି ଆପଣଙ୍କୁ ମାନେ କହୁଥିଲି ଯେ ବ୍ୟାଙ୍କ ଆପଣଙ୍କର ଏଥିରେ କିଛି ବି ନାହିଁ, ଏଥିରେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ହିଁ ଆପଣଙ୍କୁ ଡାଇରେକ୍ଟ ଦେବ। ଏବଂ ପେଏବୁଲ୍ କିଏ ରହିବେ ନା DDO ରହିବେ। ଏବଂ ଟର୍ମ କଣ୍ଡିସନ୍ ଏଥିରେ ଲେଖା ହେଇଛି ବହୁତ ସାରା ପଏଣ୍ଟ, ମୁଁ ଆପଣମାନଙ୍କୁ ଏଠି ମଧ୍ୟ ଶୋ ଅପ୍ କରିଦେଉଛି, ଦେଖନ୍ତୁ। ତ ଏଇ ଯେଉଁ ପଏଣ୍ଟ ସବୁ ରହିଛି, ଏଥିରେ 60% ଆଡ଼ଭାନ୍ସ ଏବଂ ଏସବୁ ଟର୍ମ କଣ୍ଡିସନ୍ ଲେଖା ହେଉଛି। ତାପରେ ଏଠି ସବୁ ପଏଣ୍ଟ ୱାଇଜ୍ ରହିଛି, ଯେମିତିକି the balance advance will be paid to him her in next installment indicated below on the specific order of the authority. ତାପରେ ଆଉ ଗୋଟେ ପଏଣ୍ଟ ରହିଛି ଯେ 40% ପରେ ନେବେ, କାରଣ ତିନିଟା EMI ପରେ। ତ ଆପଣ କ'ଣ କରିବେ, ତିନିଟା EMI ଦେଲା ପରେ ଆପଣ 40% ପାଇଁ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ତା ଆଗରୁ କରିପାରିବେ ନାହିଁ। ଏବଂ ଆପଣଙ୍କର ଯେମିତିକି ରିଟାୟାରମେଣ୍ଟ ପୂର୍ବରୁ ଏଗୁଡ଼ାକ କମ୍ପ୍ଲିଟ୍ ହେଇଯିବ। ତ ରିଟାୟାରମେଣ୍ଟ ହେଇଥିବା ଲୋକମାନେ, ବ୍ୟକ୍ତିମାନେ ଏଥିରେ ପାଇବେ ନାହିଁ। ତ ଆପଣ ଯଦି କମ୍ପ୍ଲିସନ୍ କ'ଣ କରିବେ ନା କନଷ୍ଟ୍ରକ୍ସନ୍ ବା ଆପଣ ଯାହା ବି ଚାହିଁବେ, ଯେମିତିକି ପରଚେସ୍ କରିପାରିବେ, ସବୁକିଛି ଏଥିରେ ରହିଛି। ଏଥିରେ ଆପଣ ଚାହିଁଲେ EMI ଦେବେନି ବୋଲି ଭାବିବେ, କିନ୍ତୁ ସେମିତି ନୁହେଁ, କାରଣ ଆପଣ ସାଲାରୀ ପାଇବେ। ତ ସାଲାରୀ ଅଲରେଡ଼ି ଡିଡକ୍ସନ୍ ହେଇ ଆପଣଙ୍କ ନିକଟକୁ ଆପଣ ନେକ୍ସଟ ମାନେ ଟଙ୍କା ହିଁ ଆସିବ। ଏଥିରେ ଆମେ ଦେଖିବା, the recovery of advance will not be held up or postponed except with prior concurrence of the authority. Land or house purchase and house proposed to be constructed thereon shall remain in the property of the government.
Advance together interest accrued that full। ମାନେ କହିବା କଥାଟା ହେଉଛି କ'ଣ ନା, ଏଥିରେ ଯେଉଁ ଇଣ୍ଟରେଷ୍ଟ ଗୁଡ଼ାକ ରହିଛି, ତ ଆପଣଙ୍କୁ ଇଣ୍ଟରେଷ୍ଟ ବାବଦକୁ କିଛି କାଲକୁଲେସନ୍ କରିବା ଦରକାର ନାହିଁ। ସେ ଅଟୋମେଟିକ୍ ଆପଣ ପ୍ରିନ୍ସିପାଲ୍ ଆମାଉଣ୍ଟ ହେଇସାରିଲା ପରେ ଏଜି ଡିପାର୍ଟମେଣ୍ଟରୁ ଆଉ ଗୋଟେ ଲେଟର୍ ଆପଣଙ୍କ ନିକଟକୁ ଆସିବ ଏବଂ ଆପଣ ତାକୁ କ'ଣ କରିବେ ନା, ସେ ଇଣ୍ଟରେଷ୍ଟ ବାବଦକୁ ଯେତିକି ଟଙ୍କା ହେଉଛି ତ ସେତିକି ଟଙ୍କା ଦେବେ। ଆପଣଙ୍କର ଅଧିକ ଟଙ୍କା କୌଣସି ପ୍ରକାର ଏଠୁ ଯିବ ନାହିଁ। ଏଠି ମଧ୍ୟ ମେମୋ ହେଇଯାଇଛି। ତ ଇଏ ସବୁ ଯେଉଁ ରହିଛି ଗାଇଡ଼ଲାଇନ୍, ଇଏ ଟୋଟାଲି ହେଉଛି A to Z guideline। ଆପଣ 60% ପାଇବା ପାଇଁ ଯାହା ଡକୁମେଣ୍ଟ ଆବଶ୍ୟକ, ତ ଏଥିରେ ସବୁକିଛି ରହିଛି। ତ ମୁଁ ଆପଣମାନଙ୍କୁ ଏ ବିଷୟରେ ଟୋଟାଲ୍ ମାନେ ଡିଟେଲ୍ କିଛି ଆପଣଙ୍କୁ ଜଣାଇଦେଲି। ତ ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଯେଉଁ ହ୍ୱାଟ୍ସଆପ୍ କିମ୍ବା ୟୁଟ୍ୟୁବ୍ର କମେଣ୍ଟ ଦେଲେ ତ ଆପଣ ସେଠାରେ ଉତ୍ତର ପାଇଯିବେ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, 40% ମଧ୍ୟ ନେଇ ଆସିବା। ସେତେ ପର୍ଯ୍ୟନ୍ତ ରହିଲି।